ବିବର୍ତ୍ତନ, ଗୋଟିଏ ପଟରେ ବିଏମସି କମିଶନର ମଧ୍ୟ କହୁଛନ୍ତି କି କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇପାରିବ, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ପୂତିଗନ୍ଧମୟ ପରିବେଶ ଏବେ ବି ରହିଛି, ଯାହାର ପ୍ରତିବାଦ ସ୍ୱରୂପ ଏଭଳି ଭାବରେ ଲୋକେ ଭିନ୍ନ ପନ୍ଥା ଆପଣାଉଛନ୍ତି ଏବଂ ଯାଦୁମଲମ ବାଣ୍ଟିବାକୁ ପଡ଼ିଲା।
ବିଲକୁଲ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏ ଦୃଶ୍ୟ ଆମେ ଦେଖିଥିଲେ ଏବଂ ଦେଖାଇଥିଲୁ ମଧ୍ୟ ଆମ ଟିଭି ମାଧ୍ୟମରେ। ଏବଂ ଯେଉଁଭଳି ଭାବରେ ଏ ପରିସ୍ଥିତି ଉପୁଜିଛି, ଆଖପାଖ 5 କିଲୋମିଟର ଅଞ୍ଚଳ ବ୍ୟାପ୍ତ ଯେଉଁ ଅଞ୍ଚଳ ରହିଛି ସୈନିକ ସ୍କୁଲ ଟିଟିଏସ୍ ଅଞ୍ଚଳ, ନିଶ୍ଚିତ ରୂପେ ସମସ୍ତେ ପ୍ରଭାବିତ ହୋଇଛନ୍ତି। କେବଳ ଯେ ଅସ୍ୱସ୍ତିକର ପରିବେଶ ନୁହଁ, ପୂତି ଗନ୍ଧମୟ ପରିବେଶ। ସକାଳେ ହଉ ଅବା ଅପରାହ୍ନରେ ହଉ, ଯଦି କୌଣସି ସମୟରେ ଟିକେ ବର୍ଷା ହୋଇଗଲା ବା ଯଦି ପବନ ବହିଲା, ଏ ପାଖଆଖ ଅଞ୍ଚଳର ଲୋକେ ରହିବା ଗୋଟେ ପ୍ରକାର ମୁସ୍କିଲ ହୋଇଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ଏକ ପାହାଡ଼ର ଭ୍ରମ ସୃଷ୍ଟି କରୁଛି ଏଇ ଯୋଉ ଆବର୍ଜନା ଅଳିଆ ବର୍ତ୍ତମାନ କୁଢ଼ ହୋଇଛି ଟିଟିଏସ୍ ନିକଟରେ। ଦିନକୁ ଦିନ ଏଥିରେ ଅସହ୍ୟ ପରିସ୍ଥିତି ଉପୁଜୁଛି ଏବଂ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ରୋଗ। ଏବଂ ଆଖପାଖ ଅଞ୍ଚଳ, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଧୀରକୁଟ ବସ୍ତିରେ ଯେତେବେଳେ କିଛି ସମୟ ପୂର୍ବରୁ ପ୍ରତିବାଦ କରାଯାଉଥିଲା, ସେଠିକାର ଲୋକେ ବାସ୍ତବିକ ସେମାନେ ମଧ୍ୟ ସ୍ୱୀକାର କରିଥିଲେ, କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଏଠାରେ ଚର୍ମରୋଗ ବ୍ୟାପୁଛି। କେବଳ ଯେ ଚର୍ମରୋଗ ନୁହଁ, ନାନା ପ୍ରକାର ରୋଗ ବ୍ୟାପୁଛି। କେବଳ ଯେ ବାୟୁଜନିତ ରୋଗ ଯୋଉଗୁଡ଼ିକ ରହିଛି ତାହା ନୁହଁ, ବରଂ ଜଳବାହିତ ରୋଗ ମଧ୍ୟ କିଛି ରହିଛି। ଯେହେତୁ ଏ ଆଖପାଖ ଅଞ୍ଚଳରେ ଯୋଉଗୁଡ଼ିକ ରହିଛି, ସେଥିରେ ମଧ୍ୟ ଏ ପାଣି ମିଶୁଛି ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି, ଯାହାଫଳରେ ଚର୍ମ ରୋଗ ହଉ ବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ଓକେ ବିବର୍ତ୍ତନ, ଫେରୁଛି।
ଛୋଟ ପିଲାଠୁ ନେଇ ବୟସ୍କ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ଡମ୍ପିଂ ୟାର୍ଡକୁ ନେଇ ଆଉ ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ରାଜଧାନୀ ସୈନିକ ସ୍କୁଲ ନିକଟ ଡମ୍ପିଂୟାର୍ଡରେ ଅଳିଆ ପକାକୁ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ। ବିଏମସି କମିଶନରଙ୍କୁ ତଦନ୍ତ କରି ଆସନ୍ତା ଡିସେମ୍ବର 11 ତାରିଖ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ମଞ୍ଚେଶ୍ୱର ରେଲୱେ କଲୋନୀ ଅଞ୍ଚଳର ଜଣେ ବାସିନ୍ଦା ଏନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଏମସି ଦ୍ୱାରା ମଞ୍ଚେଶ୍ୱର ଅଞ୍ଚଳରେ ଆବର୍ଜନା ଗଦା କରାଯାଉଛି, ଫଳରେ ସ୍ଥାନୀୟ ଲୋକେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ଅଭିଯୋଗ କରିଥିଲେ। ଏହାକୁ ମାନବାଧିକାର କମିଶନ ଗୁରୁତର ସହିତ ନେଇଛନ୍ତି। ଅଭିଯୋଗରୁ ଏହା ମାନବାଧିକାର ଉଲ୍ଲଂଘନ କରୁଥିବା ମଧ୍ୟ ଜଣାପଡୁଛି। ତେଣୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ସହିତ ଆସନ୍ତା ଡିସେମ୍ବର 14ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ମାନବାଧିକାର କମିଶନ। ବିବର୍ତ୍ତନ, ଗୋଟିଏ ପଟରେ ଲୋକଙ୍କର ତ ଇଏ ବାରମ୍ବାର ଅଭିଯୋଗ ହେଉଥିଲା, କିନ୍ତୁ ଏବେ ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ତୁରନ୍ତ ଏହାର ରିପୋର୍ଟ ଦେବା ପାଇଁ କହିଛନ୍ତି, ଯେହେତୁ ଜଣେ ଅଭିଯୋଗ ମଧ୍ୟ କରିଥିଲେ ଏ ବାବଦରେ।
ଦେଖନ୍ତୁ, 31/7/2023ରେ ଏନେଇ ଏକ ଅଭିଯୋଗ କରାଯାଇଥିଲା ଯେ ଗାଡ଼କଣ ଆଞ୍ଚଳିକ ସମାଜ ବା ରହିଛନ୍ତି ସୁର ପାତ୍ର, ସେ ଏନେଇ ଏକ ଅଭିଯୋଗ କରିଥିଲେ ଯେ ଆଖପାଖ ଅଞ୍ଚଳ ଲୋକେ ଅସୁସ୍ଥ ହେଉଛନ୍ତି ଏବଂ ଏକ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେଉଛି, ଯାହାକୁ ନେଇ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏକ ରିପୋର୍ଟ ମାଗିଥିଲେ ଯେ କମିଶନରଙ୍କୁ ଯେ ପୂର୍ଣ୍ଣ ମାତ୍ରାରେ ସେ ଜଣାନ୍ତୁ କାହିଁକି ଏଭଳି ଭାବରେ ଏକ ପରିସ୍ଥିତି ଉପୁଜିଲା, ଲୋକଙ୍କ ଇଏ ପାଇଁ ଦାୟୀ କିଏ ରହିଛି ଏବଂ ସବୁକିଛି ଏକ ତଥ୍ୟ ଦେବା ପାଇଁ ସେ ମାଗିଥିଲେ। ଏବଂ ଆଉ ଗୋଟେ ରିପୋର୍ଟ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉ ରହିଛି ରାଜ୍ୟର, ତାକୁ ମଧ୍ୟ ମାଗିଥିବା କଥା ମଧ୍ୟ ସୂଚନା ରହିଛି। ମାନବାଧିକାର କମିଶନ ତାଙ୍କୁ ମଧ୍ୟ ମାଗିଛନ୍ତି ଯେ ପ୍ରକୃତରେ କଣ ରହିଛି ତଥ୍ୟ ତାଙ୍କୁ ପ୍ରଦାନ କରିବା ପାଇଁ। ଏସବୁ ତଥ୍ୟ ଦାଖଲ କରିବା ପାଇଁ ଡିସେମ୍ବର ଭିତରେ ତାଙ୍କୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦବା ବା ହାଜର ହେବା ପରିସ୍ଥିତିରେ ଆଲୋଚନା କରିବା ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହୋଇନାହିଁ, ଯଦିଓ ଆମେ ସୂଚନା ନେଉଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ମଧ୍ୟ ଆମେ ସ୍ପଷ୍ଟ ଏକ ସୂଚନା ଦେଇପାରିବୁ। କିନ୍ତୁ ଯାହା ବର୍ତ୍ତମାନ ତଥ୍ୟ ରହିଛି, ଯୋଉ ତଥ୍ୟ ମଗାଯାଇଛି ସେମାନଙ୍କୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦାଖଲ କରିନାହାନ୍ତି। ଯାହା ଶେଷ ତାରିଖ ଆପଣ ଯେମିତି କହୁଥିଲେ, ଶେଷ ତାରିଖ ଯାହା ରହିଛି ଆପଣଙ୍କୁ ଦିଆଯାଇଛି 11/12/2023 ମଧ୍ୟରେ ଦାଖଲ କରିବା ପାଇଁ କୁହାଯାଇଛି ଏବଂ ପରବର୍ତ୍ତୀ ମାମଲାର ଶୁଣାଣି ମଧ୍ୟ ରହିଛି 14/12/2023ରେ ମଧ୍ୟ ରହିଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଯେଉଁଭଳି ଭାବରେ ବିଏମସି କମିଶନର କହିଛନ୍ତି ଯେ 7 ମାସର ସମୟ ଦରକାର, 7 ମାସର ସମୟ ଭିତରେ ହିଁ ଏଇ ଯୋଉ ଅଳିଆ ଆବର୍ଜନା ରହିଛି ଆମେ ତାକୁ ଏଠାରୁ ସଫା କରିବୁ ଏବଂ ସଫା କରିବା ସହିତ ଆମେ ତାକୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ସେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ପରିବେଶ ଏକ ଆଣିବୁ। ଏ ସ୍ଥାନରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ବିଭିନ୍ନ ପ୍ରକାର ମେସିନ ମଧ୍ୟ ଲଗାଯାଇଛି, ଯେଭଳି ଭାବରେ ଏଠାରୁ କୌଣସି ପ୍ରକାର ଗନ୍ଧ ସୃଷ୍ଟି ନ ହେବ, ବୈଜ୍ଞାନିକ ପଦ୍ଧତି ଆପଣାଯାଉଛି, ସବୁକିଛି କରାଯାଉଛି ବୋଲି ବିଏମସି କହୁଛି ରଶ୍ମିରଞ୍ଜନ। କିନ୍ତୁ ପ୍ରକୃତରେ ବାସ୍ତବିକ ଚିତ୍ର ରହୁଛି, ଆମେ କିଛି ସମୟ ପୂର୍ବରୁ ଯେମିତି ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଆଖପାଖ ଲୋକ ଅଞ୍ଚଳର ଲୋକମାନଙ୍କର, ସେମାନେ କିନ୍ତୁ ସେମାନଙ୍କର ଦୁର୍ଦ୍ଦଶା କେହି ବୁଝିବାକୁ ନାହାନ୍ତି, କାହିଁକିନା ଯୋଉ ଗନ୍ଧ ପରିବେଶ ସୃଷ୍ଟି ହେଉଛି, ଘରେ ବସିବା ମଧ୍ୟ ମୁସ୍କିଲ ହୋଇଯାଉଛି, ଘର ଭିତରେ କବାଟ ଦେଇ ରହିବାକୁ ପଡୁଛି, ତା ସହିତ ଚର୍ମ ରୋଗ ମଧ୍ୟ ବ୍ୟାପୁଛି। ଏସବୁ ଜିନିଷକୁ ଯଦିଓ ଆମେ ଅଣଦେଖା କରିଦେବା ସତ, କିନ୍ତୁ 7 ମାସ ଯୋଉ ସମୟ ଦେଇଛି ବିଏମସି, ସେ 7 ମାସ ଭିତରେ ଏସବୁ କ୍ଲିୟର ହେଇପାରିବ ତ ବା ରୋଗ ଆହୁରି ନ ବଢିବ?
ବୋଲି ମାନେ କଣ ଅଛି? ଯଦି ରୋଗ ବ୍ୟାପୁଛି, ଲୋକ ଏଠି ଅସହ୍ୟ ହେଲେଣି ଏ ଗନ୍ଧରେ ଏବଂ ଆଖପାଖ ଅଞ୍ଚଳ ବର୍ତ୍ତମାନ ଅତିଷ୍ଠ ହୋଇଗଲେଣି, ଏମାନଙ୍କର କଥା ବୁଝିବ କିଏ? 7 ମାସ ଏକ ବହୁତ ବଡ ସମୟ ଏବଂ 7 ମାସ ଭିତରେ ସବୁକିଛି ଶେଷ ହେବ, ଗନ୍ଧ ପରିବର୍ତ୍ତନ ହେବ ବା ଏ ଦୁର୍ଗନ୍ଧ ଯୋଉ ହଉଛି ତାହା ବଦଳିବ। ଏ ସବୁ ଜିନିଷକୁ ଲକ୍ଷ୍ୟ କଲେ ଲୋକମାନଙ୍କର ଦୁର୍ଦ୍ଦଶା ଯାହା ଅଛି, ଆମେ ଲଗାତାର ଭାବରେ ଖବର ସେ ନେଇ ପ୍ରସାରଣ ମଧ୍ୟ କରୁଛେ। ଏ ଲୋକଙ୍କ ଦୁର୍ଦ୍ଦଶା ପ୍ରକୃତରେ ବୁଝିବ କିଏ, କିଏ ଏହାର ଉତ୍ତରଦାୟୀ ରହିବ ଏବଂ ସେମାନେ ଯୋଉ ହଇରାଣ ହରକତ ହଉଛନ୍ତି ସେମାନଙ୍କୁ କିଏ ପ୍ରକୃତରେ
ତ ନୂଆ ନୂଆ ମେସିନାରିଜର ବ୍ୟବହାର ହେଲା ଏବଂ କୁହାଗଲା କି ଏହାଦ୍ୱାରା ଖୁବ୍ କମ ସମୟ ଭିତରେ ଏସବୁ ଅଳିଆକୁ କିଭଳି ଭାବରେ କନଭର୍ଟ କରାଯାଇ ପାରିବ ଖତରେ, ଏବଂ ୟା ପରେ ମଧ୍ୟ ସେଭଳି କଣ ବିଶେଷ ଫାଇଦା ମିଳିଲା ନାହିଁ କି ବିଏମସିକୁ?
ଦେଖନ୍ତୁ, ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯଦିଓ ବର୍ତ୍ତମାନ ଟିଣ ଚାଦର ଲଗାଯାଇଛି ଯୋଉ ଟିଟିଏସ୍ ର ଚତୁଃପାର୍ଶ୍ୱରେ, କିନ୍ତୁ ଏଇ ଯୋଉ ଡମ୍ପ ଆପଣ ଦେଖୁଛନ୍ତି ବା ଯୋଉ ଅଳିଆ ଦେଖୁଛନ୍ତି, ୟାର ଠିକ ପଛପଟେ ଯେମିତି କୁହାଯାଉଥିଲା ଯୋଉ ୱିଣ୍ଡରୋଜ ମିଲ୍ ଗୋଟେ ଲଗାଯାଇଛି, ଯିଏ ଅଳିଆ ପୃଥକୀକରଣ କରାଯିବ ଏବଂ ଯୋଉ ଟେରାକ୍ସ ୱାରିୟର ଆସିଛି ତାକୁ ମଧ୍ୟ ରଖାଯାଇଛି। ଉଭୟ ମେସିନ୍ ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ, ତାକୁ ରଖାଯାଇଛି ଯେଭଳି ଭାବରେ ପୃଥକୀକରଣ କରାଯାଇପାରିବ। କିନ୍ତୁ ତା ସହିତ ଏଠାରୁ କମ୍ପୋଷ୍ଟ ତିଆରି ହେଉଛି, ଯୋଉଟା ମୋ ଖତରେ ପରିଣତ ହେଉଛି ଏବଂ ତା ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା, କେମିକାଲ ସ୍ପ୍ରେ କରାଯାଉଛି, ରସାୟନ ତାକୁ ସ୍ପ୍ରେ କରାଯାଉଛି କିଭଳି ଭାବରେ ଗନ୍ଧ ନ ହବ। ଏ ସବୁ ଜିନିଷ କରାଯିବା ସତ୍ତ୍ୱେ ପୃଥକୀକରଣ ପ୍ରକ୍ରିୟା ଟିକେ ବିଳମ୍ବ ହେଉଛି। ତାର ଅର୍ଥ ଆପଣ ଯୋଉ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ପାହାଡ଼ ଭଳି ଦେଖାଯାଉଛି, ଆପଣ ଦେଖୁଛନ୍ତି ତା ଉପରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ କେମିକାଲ ସ୍ପ୍ରେ କରୁଛନ୍ତି। ବିଷ ମେସିନ୍ ଯୋଉଗୁଡ଼ିକ ସାଧାରଣତଃ ପଡ଼ିଥାଏ, ସ୍ପ୍ରେୟର ମେସିନ୍ ଯୋଉଗୁଡ଼ିକ ଥାଏ, ସେ ଉପରେ ଜଣେ କେମିକାଲ ସ୍ପ୍ରେ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଇଭଳି ଭାବରେ କେମିକାଲ ସ୍ପ୍ରେ କରାଯାଉଛି। ଆପଣ ଅନୁମାନ କରୁଛନ୍ତି ଏଇ ଗୋଟେ ସମୁଦ୍ରକୁ ସଂଖ୍ୟା ହେଲା ଭଳି ଗୋଟେ ଅନୁମାନ ହଉଛି। ଏତେ ବଡ ଆବର୍ଜନାର ପାହାଡ ଭିତରେ ଜଣେ ଗୋଟେ ମେସିନ୍ ଧରି ବୁଲୁଛନ୍ତି ଏବଂ କେମିକାଲ ସ୍ପ୍ରେ କରୁଛନ୍ତି। ଇଏ କୋଉଭଳି ମାତ୍ରାରେ ତାକୁ ସମାଧାନ କରିବାର ବାଟ ନିଶ୍ଚିତ ରୂପେ ସେଥିରୁ ସ୍ପଷ୍ଟ ହଉଛି, କାହିଁକି ନା ଏତେ ମାତ୍ରାରେ ଅଳିଆ ଏଠି ଅଛି, ହଜାର ହଜାର ମେଟ୍ରିକ ଟନର ଅଳିଆ ଏଠାରେ ରହିଛି, ତାକୁ ବର୍ତ୍ତମାନ ଏକ ପାହାଡର ଭ୍ରମ ସୃଷ୍ଟି କରୁଛି। ତାକୁ କିଭଳି ଯଥାଶୀଘ୍ର କ୍ଲିୟର କରାଯାଇପାରିବ?
ବିଏମସି କହୁଛି 7 ମାସ ଲାଗିବ ବିବର୍ତ୍ତନ।
କାହିଁକି ନା ଯଦି ଦୁଇ ଗୋଟି ମେସିନ୍ ଲାଗିଛି, ଗୋଟେ ଟେରାକ୍ସ।
ସେପଟେ ଦେଖିବା ରାଜ୍ୟ ମାନବାଧିକାର କମିଶନ କିନ୍ତୁ କହିଛନ୍ତି ଯେ ତଦନ୍ତ ରିପୋର୍ଟ ଡିସେମ୍ବର 11 ଭିତରେ ଦେବା ପାଇଁ। 7 ମାସ ଏବଂ ୟା ଭିତରେ ଇଏ ମାସେ 5 ଦିନ ପାଖାପାଖି, ୟା ଭିତରେ ବିଏମସି କିଭଳି ଭାବରେ କାମ ସବୁ ସାରିବ?
ଦେଖନ୍ତୁ, ତାହା ହିଁ ବଡ ପ୍ରଶ୍ନ, କାହିଁକିନା ଯେତେବେଳେ ଆଞ୍ଚଳିକ ସୁରକ୍ଷା ସମିତି ହଉ ବା ସ୍ଥାନୀୟ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଉଙ୍କି ମାରୁଛି ଯେ ବିଏମସି ଯୋଉ 7 ମାସର ସମୟ ଦେଇଛି, ସେ 7 ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ତ? ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ସେ ପ୍ରଶ୍ନର ଉତ୍ତର ତାଙ୍କୁ ଦବ କିଏ? କାହିଁକିନା ସମୟ ପୂର୍ବରୁ ମଧ୍ୟ ବିଏମସି ମାଗିଥିଲା ଯେ 3 ମାସ ସମୟ ଦିଅନ୍ତୁ, 3 ମାସ ଭିତରେ ଆମର ଯେତେବେଳେ ଏମଆରଏଫ ବା ଏମସିସି ସବୁ ୱାର୍ଡରେ କାର୍ଯ୍ୟକ୍ଷମ ହୋଇଯିବ, ଆମେ ସବୁ ୱାର୍ଡର ଅଳିଆ ୱାର୍ଡରେ ରଖିବୁ, ୱାର୍ଡରେ ହିଁ ଟ୍ରିଟମେଣ୍ଟ କରିବୁ ଏବଂ ସେଠୁ ହିଁ କମ୍ପୋଷ୍ଟ ତିଆରି କରିବୁ, ଆଉ ଟିଟିଏସ୍ ଉପରେ ଭରସା କରିବାକୁ ପଡିବ ନାହିଁ ସହର ଉପରକୁ, ସହରବାସୀଙ୍କୁ। କିନ୍ତୁ ଏଠାରେ ଏମସିସି ତିଆରି ହେଲା, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଏମଆରଏଫ ମଧ୍ୟ ତିଆରି ହେଲା, ତାପରେ ମଧ୍ୟ ଟିଟିଏସ୍ ରେ ଅଳିଆ ଭର୍ତ୍ତି ହୋଇଛି। ଏବେ ବି ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋ ପଛରେ ଏବେ ବି ଗାଡିର ଲମ୍ବା ଲାଇନ ଲାଗିଛି, ପ୍ରତ୍ୟେକ ଗାଡି ଏଠାକୁ ଆସୁଛନ୍ତି, ଅଳିଆ ଢାଳୁଛନ୍ତି। ଯଦିଓ ଏମସିସି ଯାଉଛନ୍ତି, କିନ୍ତୁ ଗାଡି ବର୍ତ୍ତମାନ ମଧ୍ୟ ଅଳିଆ ଗାଡି ଏଠାକୁ ଆସୁଛି ଏବଂ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ମେଟ୍ରିକ ଟନର ଅଳିଆ, ଏଠାରେ ଶହ ଶହ ମେଟ୍ରିକ ଟନର ଅଳିଆ ପଡୁଛି। କିନ୍ତୁ ଏଇ ଯୋଉ ଏମସିସି ଏମଆରଏଫ କଥା କୁହାଯାଉଥିଲା, ବର୍ତ୍ତମାନ ଏଇ 7 ମାସ ଭିତରେ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହବ ଏବଂ ଏ ଅଳିଆ ଏଠାରୁ କ୍ଲିୟର ହବ ଏବଂ ସବୁ ଅଳିଆ ଗୁଡ଼ିକ ଏଠୁ ସଫା ହେଇକି କମ୍ପୋଷ୍ଟ ତିଆରି ହବ। ଇଏ ଗୋଟେ ପ୍ରକାର ରଶ୍ମିରଞ୍ଜନ, ବର୍ତ୍ତମାନ ଇଏ ଗୋଟେ ପ୍ରକାର ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଇଏ ସବୁ କିଛି ସମ୍ଭବ ହୋଇପାରିବ ତ ଏତିକି ଦିନ ଭିତରେ, ଯାହାକୁ ନେଇ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଅଞ୍ଚଳବାସୀ, ଆଖପାଖ ଅଞ୍ଚଳ ରଙ୍ଗମାଟିଆ ହଉ, ଗାଡ଼କଣ ହଉ, ଲକ୍ଷ୍ମୀ ବିହାର, ଗଜପତି ନଗର, ଯୋଉ ଯୋଉ ଅଞ୍ଚଳ ସବୁ ଆଖପାଖ ଅଞ୍ଚଳ ରହିଛି ଯୋଉମାନେ।
ମାନବାଧିକାର କମିଶନ ତ ହସ୍ତକ୍ଷେପ କରିଛନ୍ତି, ଦେଖିବାର କଥା ବିଏମସି କଣ କିଭଳି ଭାବରେ ପଦକ୍ଷେପ ନେଉଛି ଏବଂ ଯେଉଁ 7 ମାସ କଥା କୁହା, ଯଦି 7 ମାସ ପର୍ଯ୍ୟନ୍ତ ସମୟ ଲାଗିବ ତାହେଲେ ଏତେ ମାସ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ଲୋକେ କିଭଳି ଭାବରେ ବସବାସ କରିବେ, ଚିନ୍ତାରେ ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ଚିନ୍ତା ଘାରିବ। ଏବଂ ବିଏମସି ଆଉ କଣ ନୂଆ ପଦକ୍ଷେପ ନେଉଛି ଖୁବ୍ କମ ସମୟ ଭିତରେ ସମସ୍ୟାର ସମାଧାନ କରିବା ପାଇଁ, ତାପରେ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।